ସେତେବେଳେ ସମସ୍ତ ମୋର ଯେତେବେଳେ ଅଫେଣ୍ଡେଡ଼ କଲା ପରେ ସେ ମଧ୍ୟ ଗୋଟେ ପିନ୍ ଦେଇପାରିଲେ। ଗୋଟେ ସଭାପତି ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି ପଞ୍ଚାୟତର, ତା ସଙ୍ଗେ ସଙ୍ଗେ ବ୍ଲକର ଉପସଭାପତି ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି। ଠିକ୍ ସେହିପରି ଆମର ନାଗା ଭାଇ, ମୁଁ ଆଉ ଚିନାଗୁରୁ ମଧ୍ୟ ଆଉ ଉଦୟ ଭାଇ ମଧ୍ୟ ପୁରା ପିନ୍ ଦେବାରେ ହଉ କିମ୍ବା ଭାଷଣ ଦେବାରେ ହଉ, ସବୁକିଛିରେ ପାରଙ୍ଗମ ଅଛନ୍ତି। ଭାଇ, ଦିନ ଥିଲା ଡ୍ରାଇଭର ଗୋଟେ କଥା କହିବାକୁ ଡରୁଥିଲା। ଏମିତି ଗୋଟେ 50 ଭାଇ ଗୋଟେ ବସିଥିବେ, ଡ୍ରାଇଭରକୁ ଡାକି ଯଦି ଗୋଟେ କଥା କହ ବୋଲିବ, ତାହେଲେ ଡ୍ରାଇଭର ଗୋଟେ ପାଟିରୁ ତାର ପ ଅକ୍ଷର ବାହାରୁ ନଥିଲା। କିନ୍ତୁ ଏବେକାର ଡ୍ରାଇଭର ଦେଖିବେ ଭାଇ, ତା ପାଖରେ ସବୁ କିଛି କଳା ରହିଛି। ଗୀତ ଗାଇବା କଳା ହଉ, ଭାଷଣ ଦେବା କଳା ହଉ, ଡ୍ରାଇଭିଂ ବ୍ୟତୀତ ସବୁ କିଛି କଳା ରହିଛି, ଯାହାଦ୍ୱାରା କି ସେ ସମଗ୍ର ଓଡ଼ିଶାରେ ମଧ୍ୟ ପରିଚିତ ହୋଇପାରୁଛି।
କାମ ଅଛି କି?
ଏବଂ ସାହାଯ୍ୟ ସହଯୋଗ କ୍ଷେତ୍ରରେ ମଧ୍ୟ ଡ୍ରାଇଭର ଯେତେବେଳେ ପୂର୍ବରୁ ଦେଖିପାରୁଥିବେ, ରାସ୍ତାଘାଟରେ ଗୋଟେ ଡ୍ରାଇଭର ହଇରାଣ ହେଲା, ଏ ତା ମାଲିକ ସେ ବୁଝିବ, ଆମର କ'ଣ ଯାଉଛି, ଆମ ବାଟେ ଆମେ ଚାଲ। କିନ୍ତୁ ଗୋଟେ ଡ୍ରାଇଭର ଯେତେବେଳେ ହଇରାଣ ହେଉଛି, ତା ପାଖରେ 10 ଭାଇ ଠିଆ ହେଉଛି। କାହା ପାଇଁ ଠିଆ ହେଉଛି? ସମସ୍ତ ପାଇଁ ନତ ରଖି କାହା ପାଇଁ ଠିଆ ହେଉଛି?
ତମେ କୋଉଠି ଅଛ ଏବେ? ହଁ, ମୁଁ ଇଆଡ଼େ ମିଟିଂରେ ଅଛି।
ଦାଁଡ଼ିଯାଅ। ଧନ୍ୟବାଦ। ପ୍ରଥମ ହେଉଛି ଆମର ବର୍ଦ୍ଦି। ଯଦି ଆପଣମାନେ ହୁଅନ୍ତୁ କିମ୍ବା ମୁଁ ହୁଅନ୍ତୁ, ଯଦି ବର୍ଦ୍ଦି ପିନ୍ଧି ନଥିବି ଭାଇ, ମୋତେ ଯଦି ରାସ୍ତାଘାଟ ହଇରାଣ ଥିବେ, ଆପଣମାନେ ମୋତେ ସାହାଯ୍ୟ କରିବେ କି?
କି ଲିଙ୍କ?
କରିବେନି। ତେଣୁ ଏ ବର୍ଦ୍ଦି ଯେତେବେଳେ ଆମ ପାଖରେ ଅଛି, ଆମେ ସାହାଯ୍ୟ ସହଯୋଗ କରୁଛେ। ସମସ୍ତେ ଆମ ଅନେକ ମାର ସନ୍ତାନ, କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘରେ ସମସ୍ତେ ଏକ ମାର ସନ୍ତାନ ରୂପେ ଆମେ ରହିଛେ, ରହି ଆସିବା ମଧ୍ୟ। ତ ସଙ୍ଗେ ସଙ୍ଗେ ସମସ୍ତ ପଞ୍ଚାୟତର ଆଡମିନ୍ ଆଉ ସଭାପତି ଭାଇମାନଙ୍କୁ ଗୋଟେ କଥା କହିବି, ଭାଇ, ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିବେ। ତ ସଙ୍ଗେ ସଙ୍ଗେ ଆମ ବ୍ଲକର ସଭାପତି ଆଉ ଉପସଭାପତି ଭାଇଙ୍କୁ ମଧ୍ୟ କହିବି, ଭାଇ, ଯେତେବେଳେ ଜିଲ୍ଲାରେ ଗୋଟିଏ ବିଷୟବସ୍ତୁ ଉପରେ ଆଲୋଚନା ହେଉଛି, ବ୍ଲକ ସଭାପତି ହୁଅନ୍ତୁ କିମ୍ବା ବ୍ଲକ ଉପସଭାପତି ହଉ କିମ୍ବା ବ୍ଲକ ଆଡମିନ୍ ହଉ, ସେ ପ୍ରଥମେ ଜିଲ୍ଲାରେ ପିନ୍ ଶୁଣିବ। ସେ କ'ଣ ବୁଝୁଛି ସେ ପ୍ରଥମେ ବୁଝିବାକୁ ଚେଷ୍ଟା କରିବ, ତାପରେ ପିନ୍ଟା ଫରୱାର୍ଡ କରିବ। ପିନ୍ଟା ଯେତେବେଳେ ଫରୱାର୍ଡ କରିବେ, ରାୟଗଡ଼ା ଜିଲ୍ଲାର ପିନ୍ଟା ଫଟୋଟା ଭିଡ଼ିଓ ଯେତେବେଳେ ଫରୱାର୍ଡ କରାଗଲା, ସେଠି ସଭାପତି ନିଜସ୍ୱ ମତ ରଖୁଛନ୍ତି ନା ରଖୁନାହାନ୍ତି? ନିଜସ୍ୱ ମତ ରଖୁଛନ୍ତି। କିନ୍ତୁ ଯେତେବେଳେ ପଞ୍ଚାୟତ ସଭାପତି ମାନେ ଫରୱାର୍ଡ ମାରୁଛନ୍ତି, ସେ ବ୍ଲକ ସଭାପତିର ପିନ୍ଟା ଫରୱାର୍ଡ ମାରୁଛନ୍ତି ନା ନିଜ ପଞ୍ଚାୟତ ତରଫରୁ ଗୋଟେ ପିନ୍ କିଏ ଦଉନାହାନ୍ତି? ଯଦି ଗୋଟେ ପଞ୍ଚାୟତ ସଭାପତି ପଞ୍ଚାୟତକୁ ଫରୱାର୍ଡ କରୁଛନ୍ତି, ଫରୱାର୍ଡ କଲା ପରେ ନିଜ ପିନ୍ ଦଉନାହାନ୍ତି, ତା ସଦସ୍ୟ କ'ଣ ବୋଲି ପିନ୍ ଦବ? ଆପଣମାନେ ଗୋଟେ ଗୋଟେ ପଞ୍ଚାୟତର ଗୋଟେ 20-30 ଭାଇକି ସମ୍ଭାଳୁଛନ୍ତି ମାନେ ଆପଣ ମଧ୍ୟ ଗୋଟେ ସଂଗଠନର ମେମ୍ବର, ଆପଣ ମଧ୍ୟ ଗୋଟେ ଗୋଟେ ହେଉଛନ୍ତି ବ୍ଲକ ସଭାପତି ବୋଲି ମାନି ନିଅନ୍ତୁ। କାରଣ ଗୋଟେ ପଞ୍ଚାୟତ ଚଲାଟା ମଧ୍ୟ ସରପଞ୍ଚର ଯେତିକି ପାୱାର ଅଛି ଭାଇ, ଆମର ବିଡ଼ିଓ ପାଖରେ ସେତିକି ନଥିବ। ଆପଣମାନଙ୍କୁ ଧରିକି ଆମର ବ୍ଲକ ସଭାପତି ଅଛନ୍ତି, ବ୍ଲକ ଆଡମିନ୍ ଅଛନ୍ତି। ତେଣୁ ଆପଣମାନେ ମଧ୍ୟ ନିଜସ୍ୱ ପିନ୍ ନିଜ ନିଜ ପଞ୍ଚାୟତରେ ଦିନକୁ 2ଟା ପକାଇବାକୁ ପଡ଼ିବ। ଯେଉଁ ଜାଗାରେ ପଞ୍ଚାୟତ ସଭାପତି ମାନେ ଚୁପ୍ ରହିବେ, ସେ ଜାଗାରେ ସଦସ୍ୟମାନେ କ'ଣ ପିନ୍ ଦେବେ? ଅଧିକାଂଶରେ ସେ ପ୍ରୋବ୍ଲେମଟା ଦେଖନ୍ତୁ, ଆମର ପଦମପୁର ସଦରରେ ପିନ୍ ଦେଉଛନ୍ତି, ପଞ୍ଚାୟତ ସଭାପତି ସବୁବେଳେ ଦେଉଛନ୍ତି, କିନ୍ତୁ ଆଡମିନ୍ ଭାଇଙ୍କର ଟିକେ ଦେଖା ଦର୍ଶନ ମିଳୁନି। ଏବେ ବି ଦେଉଛନ୍ତି। ଆମର ସେମିତି ଖମାପଦର ପଞ୍ଚାୟତରେ ଉଦୟ ଭାଇ ଖାଲି ଫରୱାର୍ଡ ମାରି ଦେଉଛନ୍ତି, ତାଙ୍କର ଯେବେ ଇଚ୍ଛା ସେ ପିନ୍ ଦେଉଛନ୍ତି, ନହେଲେ ଦେଉନାହାନ୍ତି। ଆଉ ଡେରିଗା ନାଇରା କଥା ତ ଭାଇ।